ଫଲମୂଲକେ ଧୋଇ ଦେଇଛେ, ଅଧା କଲାନଟା ଏଇଟା। ବାବୁ ମୋରଟା କରି ଲାଗୁଛେ ଖଞ୍ଜା ନା ବାବୁ? ତିନି ରକମର ଦେବାର ଅଛି ନା ଫଲମୂଲ ସବୁ ବଢିଆ ସାଇନ।
ସ୍ୱାମୀ ଯେ ନାରୀ ଭଗବତୀ ଧର୍ମ ସନାତନ।
ସାଙ୍ଗମାନେ ଜୁହାର, ମୁଇଁ ଗୀତାଞ୍ଜଳି ସ୍ୱାଗତ କରୁଛି ଆମର ଚ୍ୟାନେଲ ଗୀତାଞ୍ଜଳି ସମ୍ବଲପୁରୀ ବ୍ଲଗକେ। ଆରୁ ଆଜିକା ସମସ୍ତଙ୍କୁ ସାବିତ୍ରୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆମେ ଏଇଟା ବାହାରନୁ ନ, ଦେଖ ରେଡ଼ି ହେଇସାରିନି ନ। ମୋର୍ ଶାଢ଼ୀ ତ ମଗେଇ ଦିନି ନି ଆସିଲା, ଏଇଟା ଗୋଟେ ଥିଲା ମୋ ନନା ଶାଶୁର ଦେଇଥିଲେ, ସେଟାକେ ପିନ୍ଧି ଦେଇଛେ। ଯେନ୍ ଶାଢ଼ୀ ଆସିଥିଲା ଆଜି ଆସିବା ସେ ଶାଢ଼ୀ ନି ଆସିବାରଟା। ବାହାରନୁ ଏନ୍ତା କରି ମୁଇଁ ସଜେଇ ସଜାଇଛେ। ମେହେନ୍ଦି ଦେଖ ଏତ୍କିରି ଲାଗିଛେ ଦୁଇ ହାତେ। ଆର୍ ଚାଲନୁ ପୂଜା ନିକେ ବାହାରିଲେ ନ ସମସ୍ତେ। ଦେଖ ଏଇଟା ବି ଏଇଟା ମୋର୍ ସମ୍ବଲପୁରୀ ଦୁଇ କଲର୍ ଅଛି। ଦେଖେଇ ଦେଇଥିଲି ବ୍ୟାକ୍ କ୍ୟାମେରାରେ, କେହି ନାଇଁ ନ, ଏଖେନ୍ ବାହାରୁଛନ୍ ରେଡ଼ି। ଏଇଟା ସବୁ ଗଲେ ନ, ଚାଲନୁ। ଫଲମୂଲକେ ଧୋଇ ଦେଇଛେ, ଅଧା କଲାନଟା। ଏଇଟା ମାନେ ତ କାଟବାରଟା, ଏଇଟା ଛାଲି ଚିରାବାରଟା ହେଥିଲାଗି ଛାଡ଼ି ଦେଇଛେ ବେଲ୍। ଆରୁ ଏଇଟା ମାନେ ତରବୁଜ ମାନେ ଧୋଇଦେମି। ଆର୍ ଇଆଡ଼େ ସବୁ ଏଇଟା ଆମ ପଡ଼ିଛେ ଦନା ମାନେ ସବୁ ଧୋଇନି ନ ଏଛେନକା। ଏଟା ଆମ୍ ବେଶୀ ପୁରା ପାଚି ଯାଇଛେ ଯେ ରଖିଦେଇଛେ, ଏଟା ଦୁସରା ଆମ୍ ଦେମି ବୋଲି। ଏଛେନ୍ ଚାଲ ଫଲମୂଲ ମାନେ କଟାକୁଟି କର୍ମା, ଦନା ମାନକୁ ବାଢ଼ମା ମହାପୁରୁଟା।
ଏଇଟା କେନ ଆନଲେ?
ଦେ ଗାରୁ।
ଖାଲି ଜାନା।
ଦେଖ ଏଇଟା ଦୁଇ ଲୋକର ଦନା ବାଢ଼ୁଛେ, 42ଟା ଦନା ଦୁଇ ଲୋକରଟା, 21 21ଟା, ପାଞ୍ଚ ପାଞ୍ଚଟା ଦେଇଛେ। ବାବୁ ମୋରଟା କରି ଲାଗୁଛେ ଖଞ୍ଜା ନା ବାବୁ? ହାଇ କରିଦେ ବେଟା। ଆଉ ତାର ବାପା ଇଆଡ଼େ ତାଲ ଫଟଉଛ ସେଟା।
ଆର୍ ଗୋଟେ ଦିଅ।
ଦନା ଦେ, ଦନା ଥିନି ଦିଅ।
ଦିଅ, ଆର୍ ଗୋଟେ ଫିଟେଇ ଦେମି, ଦିଅ।
ତା ଦିଦି ଖଲି ଦନା ଟିପୁଛ, ଦନା ଟିପି ଦଉଛ ନା ବାବୁ? ଏ ବନି ହେଲା କାଣା? ଆଦେ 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 ନେ। ଆର୍ କେତେଟା ଦନା ରହିଲା ବାବୁ? ହଁ, ହେଟା ଦେ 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 ଦୁଇଟା ସବୁ। ନାଇଁ ନାଇଁ ହେନ୍ତା। ଆରୁ ତିନି ରକମର ଦେବାର ଅଛି ନା ଫଲମୂଲ ସବୁ ବଢ଼ିଆ ସାଇନ ନା ଦନା ମାନକୁ। ଏଇଟା ମୁଇଁ ଇନେ କିନ୍ କିନ୍ଟା ଦେଇଛେ ଯେ ଏଇଟା ଗନୁଛେ କେତେ ରକମର ହେଲା ବୋଲିକରି। 21 ରକମର ଦେବାର ପଡ଼ବା ଫଲମୂଲ। କାର ଆଡ଼େ କେନ୍ତା ଯେ ଆମେ 21 ରକମର ଫଲମୂଲ ଆର୍ 21ଟା ଦନା କରସୁଁ ଆର୍ ସବୁଥିନ୍ ବାଢ଼ସୁଁ। ହଁ ନା ଦେ ଦେ ଦେ। ବସିଛେ ଏଇଟା ଏଛେନକା କାମ ଚାଲିଛେ, କାମ ବେଲେ ଫଲମୂଲ କଟା ଚାଲିଛେ, ସବୁ ସରି ଆସିଲାନ। ଆମର ବାବୁ ନିଅ ଉଠିଲା। ମୁଁ କାଟି ଦଉଛେ ବୋଲେ ସେ ଦନା ମାନକୁ ଦଉଛି, ମୁଇଁ ଦେମି ବୋଇଲା। ଆର୍ ତାର ସୁରୁମା ରାନ୍ଧୁଛେ, ଜଣେ ରାନ୍ଧଲେ ଯେ ଜଣେ ଖଞ୍ଜା କରୁଛେ, ଜଣେ ରାନ୍ଧୁଛେ, ଦିଆଡ଼େ କାମ ଉସୁରୁଛେ। ବାବୁ ବସି ଖାଇବ କେଁ?
ଶିଖେଇ ଯା ବେଲେ ବି ନାଇଁ ବୋଲଛି ଭାତ ଭୁତି। ଏଇଟା କରୁଛେ କାମ ଆମର ବାବୁ।
ଦେଖ, ଆମେ ଖଞ୍ଜା କରୁଛୁ।
ମୋର ମା କାଟୁଛେ।
ମୋର୍ ମା କାଟୁଛେ।
ବଡ଼ ବଡ଼ ପିସ୍ କରିଦେଇଥିଲି।
ଦୁଇ ଦୁଇ ଫାଲ ଦେଇ ଦେଇଛ ରେ କଣ ଗୋଟେ ଦେଇଥି ଦେସି।
ହଉ, କାଁ ହବ? ଏଇଟା ମାନେ ବି ଦେଇଦେମା କିନ୍ ସବୁ। ଆରେ ଏଇଟା ଟିକେ
କଟ କର।
ଛୋଟ ଛୋଟ ନାଇଁ ଦେମା, ଆମେ ବଡ଼ ବଡ଼ ଦେମା।
ଆଉ କଷିଟା କାଁ କରିବ?
ହଁ, କଷିଟା କାଁ କରିବ?
ଆଉ ଦେ ଗୋଟେ, ଆଉ ଗୋଟେ ବଡ଼ଟା ଅଛି ଯେ କଷିଟା।
ନା, ହେବା ଟିକେ ଦେଇ ଦେସି।
ହେବ।
ସୁରା ସୁରା ହେନ୍ତାରେ କାଟେ, ହେନ୍ତାରେ କାଟ।
ଏଟାକେ।
ସାବିତ୍ରୀ ସଜମାନାୟ ଇଦಂ ଆଜମାୟ ଇଦಂ ସୂର୍ଯ୍ୟନାରାୟଣାୟ
ଗଜଲ
ଉଠ ଉଠ, ଠିଆ ଉଠ ଟିକେ ସବୁ। ରାଜା ତୁମ୍ଭ ପୁତ୍ର ତଥାପି ମୋହର କନ୍ୟା ଦେବୀ ମୁଁ କଳ୍ପିତ। ଏତେ କହି ଅଶ୍ୱପତି କନ୍ୟା ସାବିତ୍ରୀଙ୍କୁ ଯଥା ସମ୍ଭାରରେ ଦେଲେ ସେ ସତ୍ୟବାନଙ୍କୁ। ଇତି ନୃପକନ୍ୟା ଗୁଣବତୀ ସାବିତ୍ରୀ ଥାଅନ୍ତି, ଶାଶୁ ଶ୍ୱଶୁର ସ୍ୱାମୀଙ୍କ ସେବା ସେ କରନ୍ତି। ଏ ପରମ ଭକ୍ତିରେ ଦିବା ନିଶି ଖଟିଥାନ୍ତି। ତପସ୍ୱୀ ଗଣ ସହିତ ସ୍ୱାମୀ ପ୍ରିୟବତୀ ହୋଇ ନାରଦ ବଚନ ମନେ ଚିନ୍ତୁଥାନ୍ତି। ପକ୍ଷ ମାସ ଦିବସ ସେ ଦିନ ଗଣିମାନ ଗଣି ରଖୁଥାନ୍ତି ସେ ସାବିତ୍ରୀ ପ୍ରତିଦିନ। ବରଷ ପୂର୍ଣ୍ଣ ହେବାକୁ 3 ଦିନ ଅଛି ରହିଥିବା ଦେଖିନ ସେ ସାବିତ୍ରୀ ଭାବନ୍ତି। ସ୍ୱାମୀ ଶାଶୁ ଶ୍ୱଶୁରଙ୍କ ଆଜ୍ଞାରେ ସାବିତ୍ରୀ 3 ଦିନ ଉପବାସ ବ୍ରତ ଆଚରନ୍ତି। ଏହିପରି 2 ଦିନ ହୋଇଗଲା ଗତ ନାରଦଙ୍କ।
ତାଲ ନି ହେବା ଦେବ।
ହୁଁ।
ଉପର ଟିକେ
ନାଇଁ, ଠିକ ଅଛି।
ଉପର।
ହଁ, ମୁଁ ନେବା।
ଏତେ ନା କଲେ ହେବ।
କଣ ପଲଗା?
ଆରେ ହେଟା ହଉଛି ବା।
ବନ୍ଦ କରସିନି ନ ବୁଆ।
ଦେଲା।
କାଣା?
ଏନା ଟିକେ ଚୁଡ଼ି ନା।
ଏଟା ଚାଲାକ ଯେ।
ଦେବି। ମୋର ହାତ କେନ୍ ହେବା କି?
କାଁ ଗୋ?
ଏ ଆମର ସେ ସ୍କୁଲ ତରଫଟା।
ଏ ଛୁଟିଟା।
ନାଇଁ, ସେ
ଦେଖ, କଲା କଲା ଫାଟୁ।
ହଁ କହ।
ମାନେ ଧୂଳି ଯାଉଛି ପୁରା ହେଲେ।
ସାହିଲକେ ପଛେ ଦେଇ ତାର ସୁରୁମା ତାର ଟାଇମ୍ କିନେ ପିନ୍ଧିବ।
ଏତ ପରେ ଗାନା ବସ ଦେଲା।
ମୁଇଁ ଖାଇବି।
ଏଟା ବି ସିନ୍ଦୁର।
ଚୁଡ଼ିଟା। ସିନ୍ଦୁର ମଖାନା। ଠିକ।
ପଙ୍ଖା ଲଗାଲେ ବି ହେବା କେନ୍ତି କାଁ ହେଲେ।
ଏଇଟା କିଛି ଦେ।
କାଣା?
ଝିଅ ପାଇଁ ନା ବୁଲି ଯାଉ।
ତମର ମା ପଲେଇ ଗଲେ କେକା?
ଓଏ ପଲେ ଗଲେ ଯେ। ଏଟା ନେ କର ନା ଏନ୍ତା କର।
ଇଏ କଡ଼ା ଦିଶଲା ଏନ୍ତା।
କଡ଼ା।
ମଜା ସବୁ ବଡ଼ ଅଛି ମାଛ।
କଡ଼ା ଦିଶଛି ବୋ, କଡ଼ା ଦିଶଛି। ସାଇଲ ଟିକେ ଦୁଇ ବାର ଭିଡ଼ିଓ କରିଦିଅ ଧରିଦିଅ। ମୋର ବାପା ରେ!
ଲାଜୁଛି।
ଭଲ ଦିଶଛି କି ନି?
ଇଆଡ଼େ ଦେଖ।
ନମକ କଲୁ?
ନମକ କରିଦେ।
ନମସ୍କାର।
ତ ହସୁଛି।
ଲାଗବାନି।
ଭାତ ମାନେ ଖାଇଲନ ପକଲାଟା ସବ୍ ଖାଇନ।
ଖାଇବା। ଘରେ କେତେବେଳେ ଥିଲି ଖାଇମି।
ଇଆଡ଼େ ହସ।
ଛାଟା ରହନ।
ତୋର ପାଟକେ ଦେଇ ଦେଇଛ ଯେ।
ହସ ହସ ହସ।
ମମତେ କରିଦେ।